ଜୟ ମାତା ଦି। ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। Welcome to my channel Vision and Vibes. ଭାଇ ଓ ଭଉଣୀମାନେ, ଆରମ୍ଭ ହୋଇଗଲା ଆମ ହିନ୍ଦୁ ପର୍ବର ସର୍ବଶ୍ରେଷ୍ଠ ପର୍ବ ହେଲା ଦୁର୍ଗା ପୂଜା। ସେ ମାଆଙ୍କର ଆରାଧନା। ଚଳଚଞ୍ଚଳ ପୃଥିବୀ, ସମସ୍ତେ ଯେମିତି ଚାତକ ପରି ଅନେଇକି ବସିଛନ୍ତି ମାଆଙ୍କର ସେଇ ବିଗ୍ରହ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆମେ ଆଜି ଜାଣିବା ମାଆଙ୍କର ସେଇ ନଅ ରୂପ, ନବଦୁର୍ଗା ରୂପ ଆଉ ତାଙ୍କର ବିଶେଷତ୍ୱ ବିଷୟରେ। ମାଆଙ୍କର ପ୍ରଥମ ରୂପଟା ହେଲା କ'ଣ? ଶୈଳପୁତ୍ରୀ, ଧୈର୍ଯ୍ୟ ଓ ଶୁଦ୍ଧତା। ପାର୍ବତୀଙ୍କର ପ୍ରଥମ ରୂପ ହିମାଳୟ ପୁତ୍ରୀ, ଶୁଦ୍ଧତା ଆଉ ଧୈର୍ଯ୍ୟର ପ୍ରତୀକ। ଦ୍ୱିତୀୟରେ ହେଲା ବ୍ରହ୍ମଚାରିଣୀ। ଦ୍ୱିତୀୟ ରୂପ ହେଲା ବ୍ରହ୍ମଚାରିଣୀ, ତପସ୍ୟା ଆଉ ଆତ୍ମଶକ୍ତିର ରୂପ। ସେ ଡିଟର୍ମିନେସନ୍ ଓ ସ୍ପିରିଚୁଆଲ ଗ୍ରୋଥର ପ୍ରଦର୍ଶନ କରନ୍ତି। ତୃତୀୟରେ ହେଲା ଚନ୍ଦ୍ରଘଣ୍ଟା, ସ୍ନେହ ଓ ଧର୍ମର ପ୍ରତୀକ। ସିଂହବାହିନୀ ମା ଧର୍ମ ଓ ସାହସର ପ୍ରତୀକ। ତାଙ୍କ ଲାଲିମା ଚନ୍ଦ୍ରଘଣ୍ଟା ସ୍ୱରୂପ। ତାଙ୍କର ଲାଲିମା ଚନ୍ଦ୍ରଘଣ୍ଟାର ସୁରକ୍ଷା ଦେବାର ଚିହ୍ନ। ତାପରେ ଆସିଲେ ଚତୁର୍ଥରେ ହେଲେ କୁଷ୍ମାଣ୍ଡା, ସୃଷ୍ଟି ଆଉ ଶକ୍ତି ତାର ସ୍ୱରୂପ। ସୃଷ୍ଟି ଆଉ ଶକ୍ତିର ସ୍ୱରୂପ ସେଟା ହେଲା ପଜିଟିଭିଟି ଆଉ ଏନର୍ଜିର ସ୍ୱରୂପ, ପଜିଟିଭିଟି ଆଉ ଏନର୍ଜିର ଜନନୀ। ତାପରେ ଆସିଲା କ'ଣ? ସ୍କନ୍ଦମାତା, ମାତୃସ୍ନେହର ପ୍ରତୀକ। ସ୍କନ୍ଦମାତା ହେଲା ମାତୃସ୍ନେହର ପ୍ରତୀକ, କାର୍ତ୍ତିକେୟଙ୍କର ଜନନୀ, ମାତୃସ୍ନେହ ଓ ଦୟାର ରୂପ। ତାପରେ ଆସିଲେ କାତ୍ୟାୟନୀ, ସେ ସାହସ ଆଉ ଶକ୍ତିର ପ୍ରତୀକ, ଉଗ୍ର ରୂପ, ଅସୁର ନାଶ ପାଇଁ ସିଏ ହେଲେ ଜନ୍ମିତ। ସିଏ ନାରୀ ଶକ୍ତି ଓ ସାହସର ପ୍ରତୀକ। ତାପରେ ହେଲା କାଳରାତ୍ରି, ଅନ୍ଧକାର ନାଶନ କରନ୍ତି। ସେ ଅନ୍ଧକାରକୁ ନାଶ କରନ୍ତି ଓ ଭୟକୁ ଦୂର କରିବାର ରୂପ। ସେ ଅଲ୍ଟିମେଟ୍ ପ୍ରୋଟେକ୍ସନ୍ ଦେବା ପାଇଁ ପ୍ରସ୍ତୁତ। ସବୁବେଳେ ଆମକୁ ଧୈର୍ଯ୍ୟ, ସାହସ ଆଉ ଶକ୍ତି ଦେବା ପାଇଁ, ପ୍ରୋଟେକ୍ସନ୍ ଦେବା ପାଇଁ ସେ ଆମ ପାଇଁ ଠିଆ ହେଇଥାନ୍ତି ସବୁବେଳେ। ତାପରେ ଆସିଲେ ନଅରେ, ଅଷ୍ଟମରେ ଆସିଲେ ମହାଗୌରୀ। ମହାଗୌରୀ ହେଲା ପବିତ୍ରତା ଆଉ ଶାନ୍ତିର ପ୍ରତୀକ। ଶାନ୍ତି, କରୁଣା ଆଉ ପବିତ୍ରତାର, ପ୍ରେମର ପ୍ରତୀକ। ତାପରେ ହେଲା ସିଦ୍ଧିଦାୟିନୀ। ନବରୂପ ହେଲା ସିଦ୍ଧିଦାୟିନୀ। ସମସ୍ତେ ଆଶୀର୍ବାଦର ଯେତେକ ସବୁ, ମାନେ ଆମର ଆଶୀର୍ବାଦ, ସମସ୍ତ ଆଶୀର୍ବାଦର ସେ ହେଲେ ଜନନୀ। ସମସ୍ତ ସିଦ୍ଧି ଆଉ ଆଶୀର୍ବାଦ ସେ ପ୍ରଦାନ କରନ୍ତି। ତେଣୁ ଆମେ ଆସନ୍ତୁ ଏଇ ନଅ ରୂପକୁ ସ୍ମରଣ କରିବା ଏବଂ ମାତାଙ୍କର ଆବାହନ କରିବା, ତାଙ୍କର ପୂଜା କରିବା ଏବଂ ତାଙ୍କଠୁ କରୁଣା ପ୍ରାପ୍ତ ହେବା।